ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ଏବେ ନୋଟିଫିକେସନ୍ ବାହାର ସାରିଛି ଆଦର୍ଶ ବିଦ୍ୟାଳୟ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ କରିକି ପିଲାମାନଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି। ତ ଆମେ ଏ ଭିଡ଼ିଓରେ ଦେଖେଇବା କେମିତି ଆପଣ ଆପ୍ଲାଏ କରିବେ, କେତେ ପୋଷ୍ଟ ଅଛି, କେଉଁ କେଉଁ ବ୍ଲକରେ କିଏ ଆପ୍ଲାଏ କରିପାରିବେ ବା କାହିଁକି କରିପାରିବେ ନାହିଁ, ଯଦି କିଛି ରୁଲ୍ସ ଅଛି, କ'ଣ କ'ଣ ରୁଲ୍ସ ଅଛି, ସବୁ ଆମେ ବତେଇବା। କେମିତି ପିଲା ସିଲେକ୍ଟ କରାଯିବ, କେମିତି ମେରିଟ୍ ଲିଷ୍ଟ ବାହାରିବ, ସବୁ କିଛି ବତେଇବା। ଯେଉଁମାନଙ୍କର ପିଲା ପଢ଼ୁଛନ୍ତି ଆଦର୍ଶ ବିଦ୍ୟାଳୟ ବା ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କେମିତି ଆମେ ପୋଷ୍ଟିଂ କରିବା ବା ପିଲାମାନଙ୍କୁ ପଢ଼ାଇବା। ତ ସେ ଆସିଛି ଇନଫର୍ମେସନ୍, ଜେନେରାଲ ଇନଫର୍ମେସନ୍ ଆସିଛି ଯେ ସେ ପ୍ରଥମେ କହୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଏକ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତାହାକି ଚାଲିଛି, ଯାହାକି ବର୍ତ୍ତମାନ 190ଟି ସ୍କୁଲ ଚାଲିଅଛି। ପ୍ରଥମ ବ୍ୟାଚ୍ରେ ବାହାରିଥିଲା 100ଟା ସ୍କୁଲ, ତାପରେ ଥିଲା 60ଟା ସ୍କୁଲ ଖୋଲିଥିଲା, ତାପରେ 30ଟା। ତ ଏଇଥର ଅର୍ଥାତ୍ 19-20ରେ, 2019-20ରେ ଆଉ 24 ସ୍କୁଲରେ ବାହାରିବାର ଅଛି। 24 ସ୍କୁଲ ମଧ୍ୟ ଟିଚର ପାଇଁ ପୋଷ୍ଟିଂ ବାହାରିବ, ଯାହାକି ମୁଁ ଆଗରୁ ମଧ୍ୟ କହି ରଖିଥିଲି, ଆପଣଙ୍କର ଭିଡ଼ିଓ ଥିଲା ଆଦର୍ଶ ବିଦ୍ୟାଳୟ ପାଇଁ। ଆପଣମାନେ ମଧ୍ୟ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାର ପୋଷ୍ଟ ପାଇଁ, TGT ଆଉ PGT ପୋଷ୍ଟମାନଙ୍କ ପାଇଁ ଟିଚର ହେବା ପାଇଁ, ସେମାନେ ମଧ୍ୟ ଲାଗିଯାଆନ୍ତୁ। ବହୁତ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ମୁଁ ଆଗରୁ ଆପଣମାନଙ୍କୁ ଜଣାଇ ଦେଇ ସାରିଛି ଏବଂ ତାପରେ କିଛି ମଧ୍ୟ ମକ୍ ହେଇସାରିଛି। ତ ଏଇଟା ହେଉଛି ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ସେଠି ପଢ଼ିବା ପାଇଁ ଚାହିଁବେ। ଆଚ୍ଛା, ପିଲାମାନେ କେଉଁମାନେ ପଢ଼ିବେ? ଯେଉଁଠି ନୂଆ ସ୍କୁଲ ଖୋଲୁଛି ସେଠି ଷଷ୍ଠ ଆଉ ସପ୍ତମ ପଢ଼ିବେ। ଯେଉଁଠି ପୁରୁଣା ସ୍କୁଲ ଅଛି ସେଠି କେବଳ ଷଷ୍ଠ ଶ୍ରେଣୀକି ଯିବେ। ତ କ'ଣ ରହିବ? ଇନଟେକ୍ କ୍ୟାପାସିଟି କେତେ ରହୁଛି ନା ଟୋଟାଲ୍ ରହୁଛି 40 40 80 ରହୁଛି। ଦୁଇଟା ସେକ୍ସନ୍ ରହିବ, ଏ ଓ ବି ସେକ୍ସନ୍। ତ ସେଥିରେ 40 40 80 ରହିବେ। ତ ଅର୍ଥାତ୍ ଟୋଟାଲଟା 80ଟା ପିଲା ରହିବେ। 80ଟା ପିଲା ମଧ୍ୟରୁ ଆପଣ ଚାହିଁଲେ ନିକଟତମ ନିଜ ଏରିଆର MP, MLA ସେ ରେକମେଣ୍ଡ କରିପାରିବେ ଦୁଇ ଦୁଇଟି ସିଟ୍କୁ ଯଦି ବା। କିନ୍ତୁ ପିଲା ଆଗେ ଏଣ୍ଟ୍ରାନ୍ସ ଦେଇଥିବା ଦରକାର। ଯେଉଁ ଏଣ୍ଟ୍ରାନ୍ସ ହେଉଛି, ସେ ଏଣ୍ଟ୍ରାନ୍ସ ପିଲା ଭାଗ ନେଇଥିବା ଦରକାର। ତାପରେ ଯଦି ସେ ପାରୁନାହିଁ, କୌଣସି ଅଳ୍ପ 2 ମାର୍କ 1 ମାର୍କରୁ କଟି ଯାଉଛି, ତେବେ ସେମାନେ ଚାହିଁଲେ MP recommendation କିମ୍ବା MLA recommendation ନେଇକି ଆସିକି ପୁଣି ଯୋଗ ଦେଇପାରିବେ। ତ ଏହାପରେ ହେଉଛି ଏଲିଜିବିଲିଟି କ'ଣ କ'ଣ ଆମେ ସବୁ କହିଗଲି। ଯେଉଁମାନେ ସରକାରୀ ସ୍କୁଲରୁ ଆସୁଛନ୍ତି ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ବିଶେଷ କରିକି ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ବା ବେସରକାରୀ ସ୍କୁଲରୁ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ କଥା, ସେମାନେ COR ସାଥିରେ ନେଇକି ଆସିବା ଦରକାର, ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍। ଯେଉଁ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲକୁ ସରକାର ସ୍ୱୀକୃତି ଦେଇଛନ୍ତି ବୋଲି ସେଇ ସ୍ୱୀକୃତି ପତ୍ର ଆପଣ ନେଇକି ଆସିବେ, ତାହା ନିହାତି ଦରକାର, ତାହା ନହେଲେ ହେବନି। ରିଜର୍ଭେସନ୍ କ'ଣ ନା ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଭାରତ ସରକାରଙ୍କ ରିଜର୍ଭେସନ୍ ପଲିସି ଯାହା ଯାହା ଅଛି ସେମିତି ରିଜର୍ଭେସନ୍ ଅଛି। ମୋ ଜାଣିବାରେ ମୁଁ କହି ରଖୁଛି 19ଟି ପୋଷ୍ଟ ଏହାର ଅଛି, ଯିଏକି ମେରିଟ୍ରେ ବାହାରିବ। 19 ପରେ ଆଉ ଯାହା ଯାହା ପୋଷ୍ଟ ରହିଲା 80ରୁ, ସେଗୁଡ଼ା ସବୁ SC, ST, OBC ଏବଂ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିଅଛି। ତ ଏହା ସହିତ କ'ଣ ହେବ ନା ରିଜର୍ଭେସନ୍ 4% PWD କାଟାଗୋରୀକୁ ମିଳିପାରିବ। ଏହା ମଧ୍ୟ ଆପଣ ଜାଣିଛନ୍ତି। ଆପଣମାନେ ଯଦି ଚାହିଁବେ ଏହାର PDF, ତାହେଲେ ଆମେ PDF ତଳ ଦେଇଦେଇଛୁ, ଆପଣ ଡାଉନଲୋଡ଼୍ କରିଦେଇ ପାରିବେ। ଏବଂ PDF ସହିତ ଆପଣ ମଧ୍ୟ ଯଦି ଆଦର୍ଶ ବିଦ୍ୟାଳୟ ଫର୍ମ ଚାହୁଁଛନ୍ତି, କେଉଁ ଫର୍ମରେ ଆପଣ ଫିଲ୍ଅପ୍ କରିକି ପଠାଇବେ, ତେଣୁ ସେ ଫର୍ମ ମଧ୍ୟ ଆମେ ସେ ଲିଙ୍କରେ ଦେଇଦେବୁ, ଆଡ଼ଭର୍ଟାଇଜମେଣ୍ଟ ଦେଇଦେବୁ, ଆପଣ ସବୁ ଏଇଠୁ ନେଇପାରିବେ। ବା ସାଇଟ୍ରେ oavs.in ସେ ସାଇଟ୍କୁ ଯାଇକି ଆପଣ ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ। ଆଡ଼ମିସନ୍ କେମିତି କେମିତି ହେବ ସେ କହିଦେଇଛି। 214 ବ୍ଲକରେ ଷଷ୍ଠ ଶ୍ରେଣୀ ପିଲାଙ୍କର ଆରମ୍ଭ ହେବ। ତ ପଞ୍ଚମ ପାସ୍ କରିଥିବା ଦରକାର ଏବଂ ସେ ଇନଷ୍ଟିଚ୍ୟୁଟ୍ ଯେଉଁଠି ପଢ଼ୁଥିଲା ସେ ପୂର୍ବ ସ୍କୁଲରେ, ସେଠୁ ହେଡ଼ମାଷ୍ଟର ପାଖରୁ ଯେମିତିକି ଆମର ଥାଏ CLC, SLC ଥାଏ, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତାହା ଲିଭିଂ ସାର୍ଟିଫିକେଟ୍ ଆଣିବା ଦରକାର ଏବଂ ଗୋଟେ ଗୋଟେ ଆଧାର କାର୍ଡ଼ ଆଣିବା ଦରକାର ଏବଂ ମଧ୍ୟ ଆମର ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର। କାରଣ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରୁଭ୍ କରିବା ଦରକାର, କାହିଁକିନା ଏଥିରେ ନିୟମ ଅଛି ଯେ ଯେଉଁମାନେ ନିଜ ବ୍ଲକର ପିଲା ଯଦି ଅନ୍ୟ କୌଣସି ବ୍ଲକରେ ପଢ଼ୁଥାଏ ତେବେ ସେ ମଧ୍ୟ ଦେଇପାରିବ ଯଦି ତାର ରେସିଡେନ୍ସ ସାର୍ଟିଫିକେଟ୍ ସେ ପ୍ରଡ୍ୟୁସ୍ କରେ। ତ କାଷ୍ଟ ଯେଉଁମାନଙ୍କର ଅଛି SC, ST, OBC, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେଖାଇବେ। ତ ଏହା ରହିଛି। ତ ଏହାପରେ ଆଉ ଥରେ ଆପଣମାନେ ଏହାକୁ ପଢ଼ିଦେବେ। ଯଦି ଦରକାର ହୁଏ ତାହେଲେ ମୋତେ ମଧ୍ୟ ପଚାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ଯାହା ଜାଣିଛି ଆପଣ ନିଶ୍ଚିତ ଭାବରେ କହିଦେବି। ଏ ଏକ୍ଜାମ୍ କେମିତି ହେବ ପ୍ରୋସିଡ୍ୟୁର ଦେଇଛି। ଡିଓଙ୍କର ସୁପରଭିଜନରେ ହେବ। ଗୋଟେ ଡିଷ୍ଟ୍ରିକ୍ଟରେ କଲେକ୍ଟର ଅଛନ୍ତି, ଡିଓ ଅଛନ୍ତି, ଡିଓଙ୍କର ସୁପରଭିଜନରେ ହେବ। ସବୁ ବିଓ ମଧ୍ୟ ଲିଡ଼ିଂ କରିବେ ବ୍ଲକ୍ ୱାଇଜ୍ ଏବଂ ସେଇ ସ୍କୁଲର ନିର୍ଦ୍ଦିଷ୍ଟ ସ୍କୁଲରେ ଏକ୍ଜାମଟି ହେବ। ଏହା ବିଶେଷ କରିକି ଅଫଲାଇନ୍ ମୋଡ଼ରେ ହେବ। ଏହା ପ୍ରଥମ ଥର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ମ୍ୟାଥ୍, ସାଇନ୍ସ, ଇଂଲିଶ, ଓଡ଼ିଆ ଇତ୍ୟାଦିରୁ ମିଶାଇକି ସବୁ ପଢ଼ିବ ସବୁଥିରେ। ତ ଆପଣମାନେ ଯଦି ଭଲ ସ୍କୋର କରିବେ ନିଶ୍ଚିତ ଭାବରେ ସିଲେକ୍ଟ ହେବେ ପଢ଼ିବା ପାଇଁ, ଆଦର୍ଶ ବିଦ୍ୟାଳୟ ପଢ଼ିବା ପାଇଁ। ତ ଆଉ ସେ ଦେଇଛି ଟ୍ରାନ୍ସଫର୍ କେମିତି କରାଯିବ। ଟ୍ରାନ୍ସଫର୍ ମଧ୍ୟ ଆପଣ ହେଇପାରିବ ଗୋଟେ ଓଏଭିଏସ୍ରୁ ଆଉ ଗୋଟେ ଓଭି ଯିବା ପାଇଁ ହେଲେ ଯଦି ପୋଷ୍ଟ ଭ୍ୟାକେଣ୍ଟ ଥିବ ତାହେଲେ ଆପଣ ଆପ୍ଲାଏ କରି ଯାଇପାରିବେ। ମୁଁ ଅଧିକ ଏଥିରେ କହୁନି, ଯଦି ଆପଣ ଚାହିଁବେ ତାହେଲେ ନିଶ୍ଚିତ ପଚାରିବେ କମେଣ୍ଟରେ, ମୁଁ ନିଶ୍ଚିତ ୟା ବାବଦରେ କହିଦେବି। ତ ଲାଟରାଲ୍ ଏଣ୍ଟ୍ରି ରହିଛି।
ନବମ ଶ୍ରେଣୀ ପିଲାଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ ନବମକୁ ପ୍ରବେଶ କରିବେ, ସେମାନେ ମଧ୍ୟ ଅଷ୍ଟମ ଶ୍ରେଣୀ ପାସ୍ କରିକି ଅନ୍ୟ ବିଦ୍ୟାଳୟରୁ ଆସିପାରିବେ ଯଦି ଭ୍ୟାକେନ୍ସି ଥାଏ। ତ ତାକୁ ଲାଟେରାଲ୍ ଏଣ୍ଟ୍ରି କୁହାଯାଏ। କିନ୍ତୁ ନବମ ଆଉ ଦଶମ ଭିତରେ ଆପଣ ପଶିପାରିବେ ନାହିଁ, କାହିଁକିନା ଅଲରେଡ଼ି CBSE ଆମର ଆଫିଲିଏସନ୍ ସରିଯାଇଥାଏ ନବମ ଶ୍ରେଣୀ ପାଇଁ। ତ ଜାଣିନେବା ଦରକାର, ଏଠି ସମସ୍ତ ବିଷୟ ଇଂରାଜୀରେ ହିଁ ପଢ଼ାଯାଏ, କାହିଁକିନା ଏଇଟା ହେଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଥିରେ NCERT ବହି ସବୁ ପଢ଼ାଯାଇଥାଏ। CBSEର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଅନୁଯାୟୀ ଓଡ଼ିଆରେ କେବଳ ଓଡ଼ିଆ ବହି ପଢ଼ାଯାଏ, ଆଉ ନହେଲେ ସବୁକିଛି ଇଂଲିଶରେ ପଢ଼ାଯାଇଥାଏ। ସାଂସ୍କ୍ରିଟ ସାଂସ୍କ୍ରିଟ, ହିନ୍ଦୀ ହିନ୍ଦୀ, ଅନ୍ୟାନ୍ୟ ସବଜେକ୍ଟ ସବୁ ଇଂରାଜୀ ମିଡ଼ିୟମରେ ପଢ଼ାଯାଇଥାଏ। ଏବଂ ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ସେ କହୁଛି, ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ସବୁ ସ୍କୁଲରେ ଉପଲବ୍ଧ ହେଇପାରେ ନାହିଁ। ଯେଉଁମାନଙ୍କରେ ବହୁତ ଗାର୍ଡ଼ିଆନ୍ ମାନଙ୍କର ଚିନ୍ତା ଥାଏ ଯେ ହଷ୍ଟେଲ କେମିତି ହେବ, ଆମ ପିଲା କେମିତି ଯିବା ଆସିବା କରିବେ। ଗଭର୍ଣ୍ଣମେଣ୍ଟ ଏଥର କ୍ଲିୟରଲି ନୋଟିଫିକେସନ୍ ଲେଖିଦେଇଛି ଯେ ହଷ୍ଟେଲର ବ୍ୟବସ୍ଥା ସବୁ ସ୍କୁଲରେ ହେଇପାରିନି, ଯେଉଁଠି ହେଇଛି ସେଠି ଯୋଗାଇ ଦିଆଯିବ, ଯେଉଁଠି ହେଇନାହିଁ ସେଠି ଆପଣମାନେ କ୍ଲେମ୍ କରିପାରିବେ ନାହିଁ କିମ୍ବା ଆପଣଙ୍କ ଯିବା ଆସିବା ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ କିଛି ବୁଝିବ ନାହିଁ ବୋଲି ସେ ସିଧା ଲେଖିଦେଇଛି। ତ ଦେଖିଦେବା ସିଡ୍ୟୁଲ୍ ଫର୍ ଆଡ଼ମିସନ୍ କ'ଣ କ'ଣ ତାର ଅଛି। ଟେଣ୍ଟାଟିଭ୍ର ଡେଟ୍ ଦେଇଛି। ଆଡ଼ଭର୍ଟାଇଜମେଣ୍ଟ ବାହାରିଲା 23/2ରେ ନିକଟରେ। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଅଛି, ଆପଣ କରିପାରିବେ 15/3, ପ୍ରିନ୍ସିପାଲ ବିଓଙ୍କ ପାଖରେ 15/3। ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଅଛି 24/3, 24 ମାର୍ଚ୍ଚରେ ଏଣ୍ଟ୍ରାନ୍ସ ହେବ। ସବୁ ଟେଣ୍ଟାଟିଭ୍ ଅଛି, ହୁଏତ ମେ ବି ଚେଞ୍ଜ ହେଇପାରେ, କିନ୍ତୁ ବର୍ତ୍ତମାନ ଏହାକୁ ଧରିକି ଆମେ ଚାଲିବା ଦରକାର। ତ ଏହାପରେ ଅଛି ଟାଇମ୍ କେତେ ଅଛି, 9ଟାରୁ 11ଟା ମଧ୍ୟରେ ଆପଣ ଦେବେ, 2 ଘଣ୍ଟା ମାତ୍ର। Evaluation of answer paper entrance test ହେବ 29 ତାରିଖ ସୁଦ୍ଧା ଇଭାଲୁଏସନ୍ ସରିଯିବ। ଆପ୍ରୁଭ୍ ହେବ, କଲେକ୍ଟର ଆପ୍ରୁଭ୍ କରିଦେବେ 4/4ରେ। ତ ପବ୍ଲିକେସନ୍ ରେଜଲ୍ଟ ହେବ 6/4ରେ, ଏପ୍ରିଲ 6 ଏପ୍ରିଲ ହେବ। ଡିସପ୍ଲେ ଅଫ୍ ସିଲେକ୍ଟ ଲିଷ୍ଟ, ଯେଉଁ ପବ୍ଲିକେସନ୍ ରେଜଲ୍ଟ ଗଲା, ଡିସପ୍ଲେ ସିଲେକ୍ସନ୍ ଲିଷ୍ଟ ଯାହା ହେବ ତାକୁ ସ୍କୁଲ ବାରଣ୍ଡାରେ ମାରି ଦିଆଯିବ ବା ତାର ନୋଟିସ୍ ବୋର୍ଡ଼ରେ ମାରି ଦିଆଯିବ 8/4, 8 ଏପ୍ରିଲ ହେବ। First date of admission, admission ଆରମ୍ଭ ହୋଇଯିବ 9/4ରୁ 16/4 ମଧ୍ୟରେ ଫାର୍ଷ୍ଟ ଡେଟ୍। ସେକେଣ୍ଡ ଡେଟ୍ ହେଉଛି 25/4ରୁ 30/4। ଏହାପରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ଏବଂ ଯେଉଁମାନେ ସିଲେକ୍ସନ୍ ଲିଷ୍ଟରେ ରହିଲେ, ସେମାନେ ଆଡ଼ମିସନ୍ ସରିଗଲା ପରେ ନୂଆ କ୍ଲାସ୍, ଓପନିଂ କ୍ଲାସ୍ ଆରମ୍ଭ ହୋଇଯିବ ଷଷ୍ଠ ଶ୍ରେଣୀର 1/5/2009, ମେ 1 ମେରୁ ଆରମ୍ଭ ହେଇଯିବ। ଇନଷ୍ଟ୍ରକ୍ସନ୍ ଇନଭିଜିଲେଟର, ଯେଉଁମାନେ ପରୀକ୍ଷାରେ ପଢ଼ିବେ ଦାୟିତ୍ୱ, ସେମାନଙ୍କୁ କ'ଣ ଇନଭିଜିଲେଟର ଦାୟିତ୍ୱ ଦିଆଯାଇଛି। ମୋବାଇଲ ଭିତରକୁ ନେଇପାରିବେନି, କୌଣସି ଫଲ୍ଟି ବା ହେଇପାରିବ ନାହିଁ, କୌଣସି କପି କରିବା ପାଇଁ ଦିଆଯାଉ ନାହିଁ। ଆଡ଼ମିଟ୍ କାର୍ଡ଼ ଭଲ ଭାବରେ ଚେକ୍ କରିବେ। ଏଇସବୁ ଜିନିଷ ଦେଇଛି, ଆପଣମାନଙ୍କୁ ଜାଣିବା ଦରକାର ନାହିଁ। ଯେଉଁମାନେ ଜାଣିବା ଦରକାର, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ବତେଇଦେବି। ଏହାପରେ ଦେଇଛି ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ରହିବ। ପିଲାମାନେ ମଧ୍ୟ କ'ଣ କରିବେ ନା 30 ମିନିଟ୍ ପୂର୍ବରୁ ସେଠି ମଧ୍ୟ ପହଞ୍ଚିବା ଦରକାର ଏବଂ ତାଙ୍କ ଯେମିତି ଜେନେରାଲି ଯେମିତି ପରୀକ୍ଷା ହୁଏ ସେମିତି ହେବ। କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ତା ଭିତରକୁ ନେଇ ହେବ ନାହିଁ ଏବଂ ଏହା ଅନଲାଇନ୍ ନୁହଁ, କେବଳ ଅଫଲାଇନ୍ରେ ପିଲାମାନେ ପରୀକ୍ଷା ଦେବେ। ତ ଆପଣମାନେ ନୋଟିଫିକେସନ୍ ଜାଣିପାରିବେ କେମିତି ଫର୍ମ ଫିଲ୍ଅପ୍ କରାଯାଏ। ଆଗେ ଫର୍ମ ଫିଲ୍ଅପ୍ କରି ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ଫଟୋ ମଧ୍ୟ 2 କପି ଦରକାର, ଯାହାକି ମୁଁ କହିନାହିଁ, ମନେ ରଖିଥିବେ, ଫଟୋ ମଧ୍ୟ 2 କପି ଆବଶ୍ୟକ ଅଟେ। ତ ଏହା ଆପଣ ନ ବୁଝିପାରିଲେ ମୋତେ ପଚାରିବେ।